ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ଆଉ ମୁଁ ବି ଭଲରେ ଅଛି।
ଦେଖିବା ଆସନ୍ତୁ ଆଜିର
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ମା, ମୋ ବାପା ଆଉ ମୋ ଜେଜେମା ତିନି ଜଣ ଯାକ ବସିକି ଏଠି ଶାଗ ବାଛୁଛନ୍ତି। ଏଟା କୁଣ୍ଡଳ ଶାଗ ଆମ ଆଡ଼େ କୁହନ୍ତି। ଜେଜେମା, ତୁ କହନି କେଇଠି କେ ଶାଗ କି ନା କୁହନ୍ତି?
ଏ ଶାଗ ମୋ ବାପ ଘର ଆଡ଼େ ଉଦଳା ବାଟେ ଏହାକୁ ସବୁ କୁହନ୍ତି ରାଜିବିଜି, ଆଉ ଅଧିକାଂଶ ଲୋକ କୁହନ୍ତି ଏ ଡାଳ ଶାଗ। କିନ୍ତୁ ଏ ଶାଗଟାର ପୁଷ୍ଟି ଭଲ ଆଉ ଖାଇତେ ବି ଭଲ ଲାଗେ। ସାର ନାହିଁ, ଭଲ ଶାଗ।
ମୋ ମା ଏବେ ପାଣି କୂଅରୁ ପାଣି ଉଠାଉଛି। ଆମର ଲାଇନ୍ ନାହିଁ ନା, ସେଥିପାଇଁ ମୋ ମା ଏବେ କୂଅରୁ ପାଣି ଉଠାଉଛି।
କୂଅ ପାଣି ମିଠା।
ଏହେ ଦେଖ, କାନୁ କେମିତି ଗାଳି ଖାଉଛି।
ଆସନ୍ତୁ ଦେଖିବା ବିଭିନ୍ନ ପ୍ରକାରର।
ଏଇଟା ହେଉଛି ଫ୍ରେଣ୍ଡସ୍ ମାନେ ମନ୍ଦାର ଫୁଲ।
କି ମନ୍ଦାର?
ଘିଅ ମନ୍ଦାର। ଆଉ ଏଇ ଫୁଲ ଯୋଉ ଏଇ ଫୁଲ ଦେଖୁଛନ୍ତି, ଏଇଟା ହେଉଛି ଅପରାଜିତା ଫୁଲ, ନୀଳ କଲର ଅପରାଜିତା। ଆଉ ଗୋଟେ ଅଛି, ଏଇ ଫୁଲଟା ହେଉଛି ଥାକ ଥାକିଆ ନୀଳ କଲର ଅପରାଜିତା ଆମର। ଏଇଟା ହେଉଛି ସିଙ୍ଗିଲ୍, ଏଇଟା ହେଉଛି ଡବଲ। ଏଇଟା ହେଉଛି ଆମର ଗେଣ୍ଡୁ ଫୁଲ। ଏଇ ଗେଣ୍ଡୁ ଫୁଲ ଦୁଇଟା ଫୁଟିଥିଲା, ତ ମୁଁ ଗୋଟେ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ସେବତୀ ଫୁଲ ଆଉ ଏଇଟା ହେଉଛି ବାଇଗଣୀ କଲର ସେବତୀ। ଟିକେ ଟିକେ ବାଇଗଣୀ, ଟିକେ ଟିକେ ଧଳା ଦେଖାଯାଉଛି।
ହ୍ୱାଇଟ୍ ଆଉ
ଜୁଇ ଫୁଲ, ଜୁଇ।
ଜୁଇ, ଜାଇ, ହେନା।
ହେନାଟା ହେଇଛି, କିନ୍ତୁ ଫୁଟିଛି ଆର ପଟରେ, ମୁଁ ଯାଇନି ସେତେ ପର୍ଯ୍ୟନ୍ତ। ଡାଲିଆ। ଡାଲିଆ।
ଡାଲିଆ।
ଡାଲିଆ ଫୁଲ, କିନ୍ତୁ ଆମେ ସେଟା ତୋଳିବାନି।
ଏଟା?
ଶୋ ପାଇଁ ଏଟା ତୋଳାଯିବ। ଏଟା ହେଉଛି ଗ୍ଲାସ୍ ଜାର ଫୁଲ।
ତଳୁ ତଳୁ ତୋଳୁ, ଉପର ଉପର ଗୋଟା ଥାଉ, ସୁନ୍ଦର ଦେଖାଯିବ ନା।
ଏଟା ଗୋଟେ ଫିକା କଲର ବି ଅଛି, କିନ୍ତୁ ଫିକା କଲରଟା ମାନେ ବଥ୍ ଦୁଇଟା ଯାକ ଅଛି। ଏଟା ହେଉଛି ଗୋଟେ ୟେଲୋ କଲର ଆଉ ଗୋଟେ ରେଡ୍ କଲର।
ଓହୋ, ଡବଲ ହେଇଛି ନା?
ଡବଲ।
ଆଉ ଏଟା ହେଉଛି ୟେଲୋ କଲର।
କେବଳ ନା, ଏଟା ଟିକେ ଘିଅ କଲର।
ଆଉ ଏଇଟା ବୋଥ।
ହଁ, ଆଉ ଏଟା ଦେଖନ୍ତୁ, ସେଟା ଗୋଟେ ଗଛ କିନ୍ତୁ ଦୁଇଟା ହେଇଛି। ଏଇଟା ହେଉଛି ଆମର ବାଲି ଫୁଲ।
ବାଲି ଫୁଲ?
ହଁ, ବାଲି ଫୁଲ।
ମୁଁ ତ ଜାଣେନି ତାର ନାଁ।
ଏଟା ମାନେ ସବୁ କଲର୍ ଅଛି, ହଳଦିଆ, ରେଡ୍, ଆଉ ଆମର ପିଙ୍କଟା ଫୁଟିଛି ପିଙ୍କ। ଆଉ ଏଇଟା ଟିକେ ଦେଖନ୍ତୁ, ଫିକା ପିଙ୍କ, ଏଗୁଡ଼ା ସବୁ ଫୁଟିଛି। ଦେଖନ୍ତୁ, ଏଇଟା ହେଉଛି ଗୋଲାପ ଫୁଲ ଗଛ। ଏଟା ବି ଗୋଲାପ ଫୁଲ ଗଛ, ଏଟା ବି ଗୋଲାପ ଫୁଲ ଗଛ, ସେଟା ବି ଗୋଲାପ ଫୁଲ ଗଛ, ସେଟା ବି। ଆମର ମାନେ ସବୁ ପ୍ରକାର ଧଳା ଅଛି, ପିଙ୍କ ଅଛି, ରେଡ୍ ଅଛି, ଆଉ ଟିକେ ମାନେ ଧଳା ଆଉ ହେଉଛି ପିଙ୍କ ଦୁଇଟା ଯାକ ମିଶିକି ଟିକେ ଟିକେ ସେ ଫୁଲ ଗଛ, ସେ ଗୋଲାପ ଫୁଲ ଗଛ ବି ଅଛି, କିନ୍ତୁ ଏବେ ଫୁଟିନି, କାରଣ ଏଠି ସିଜିନ୍ଟା ପଳେଇଲାଣି ନା। ଏବେ ଫୁଟିବ, ଏ ପତ୍ର କଅଁଳିଲାଣି, ଫୁଟିବ ଆଉ।
କଢ଼ ବି ତ ଆସିଛି ନା?
କଢ଼ ଆସିଛି, ଉପରେ ଉପରେ ଆସିଛି, ଫୁଟିବ ଏବେ। ଏବେ ଫୁଟିବ। ଆଉ ଏଇଟା ହେଉଛି ପିଙ୍କ କଲର୍ ମନ୍ଦାର। ଏଇଟା ହେଉଛି ପିଙ୍କ କଲର୍।
ଯାହା ହଉ, ଗାର୍ଡେନର ବହୁତ ବହୁତ ଫୁଲ ଲଗା ହେଇଛି।
ଆହୁରି ଏଇଟା ଗୋଟେ ଗଛ, ସେବତୀ ଗଛ, କିନ୍ତୁ ଏଇଟା ଫୁଲ ଫୁଟିନି।
ଫୁଟିବ।
ଟାଇମ୍ରେ ଫୁଟିବ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଥାକ ଥାକିଆ ହେଉଛି ରେଡ୍ କଲର୍ ମନ୍ଦାର। ଏଇଟା ଅଧେ ମାନେ କାହାରି ଘର ନାହିଁ, ଆମ ଗାଁ ଭିତରେ କାହାରି ଘର ନାହିଁ, କେବଳ ଆମରି ଘର ଅଛି।
ତମ ଘର କ'ଣ ସ୍ପେଶାଲ?
ହଁ, ଆମ ଘର ସବୁଠୁ ସ୍ପେଶାଲ। ଆମର ବଗିଚା, ଆମ ଘରେ ତ ସମସ୍ତେ ରହିବେ, ବାଦୁଡ଼ି, ଚଢ଼େଇ, ଚଢ଼େଇ ଛୁଆ।
ଫୁଲ ବଗିଚା।
ଆପଣ ତ ଦେଖିଥିଲେ ଚଢ଼େଇ ଛୁଆ।
କୁହ।
ଦେଖନ୍ତୁ, ହେଠି ଗୋଟେ ଗଛ ଅଛି, ଏଠି ଗୋଟେ। ଏ ଗଛରେ ତିନିଟା ଫୁଟିଥିଲା, ତ ମୁଁ ଗୋଟେ ନେଇଯାଇଛି, ଆଉ ଦୁଇଟା ଏପଟେ ଗୋଟେ, ଏପଟେ ଗୋଟେ।
ଆରେ ବିଶ୍ୱାସ କର, ସେଠି ବାଦୁଡ଼ି ଅଛି।
ମୁଁ ଦେଖିଛି। ଏଇ ଦେଖନ୍ତୁ, ଏଟା ଗୋଟେ ଆଉ ହେଟା ଗୋଟେ।
କୋଉଠି ଅଛି ବେ?
ଏଇଟା ବୁଲୁଛି।
ବୁଲୁଛି।
ଘୁରୁଛି, ଘୁରୁଛି, ଘୁରୁଛି।
ଆଉ ଏବେ ଧଳା ମନ୍ଦାର।
ଅଧେ ଧଳା ଆଉ ଅଧେ ଗୋଲାପି, ସେ ମନ୍ଦାର ବି ଏଇ ଗଛରେ ଫୁଟେ। ମୁଁ ପହରଦିନ ନେଇଥିଲି, କିନ୍ତୁ ଆଜି ଫୁଟିନି। ବହୁତ ପୁରା ଗଛ ଗୁଡ଼ାରେ ହେଇଛି, କିନ୍ତୁ ଅଧେ ଲୋକ ବି ଆସିକି ନେଇଯାଉଛନ୍ତି, ତାଙ୍କ ବାରିରୁ ଅଧେ ନେଇଯାଉଛନ୍ତି ଆଉ ଆମ ବାରିରେ ଯେତିକି ହେଇଛି। ଆଉ ଏଇଟା, ଏଇ ଗଛଟାକୁ ଜାଣିଛନ୍ତି ନା? ଏଇ ଗଛଟା ହେଉଛି ବଡ଼ ବଡ଼ ଯୋଉ ଧଳା ଟଗର, ହଁ ସେଇ।
ଧଳା ଟଗର। ଟଗର ହେଇଛି, ଉପରେ ହେଇଛି।
କଢ଼ ଆସିଛି ଉପରେ ଟିକେ ଟିକେ। ଆଉ ଏଇଟା ହେଉଛି ମଲ୍ଲି ଫୁଲ ଗଛ। ଏଇ ଗଛଟା ଯୋଉ, ଏଇ ଗଛଟା, ଏଇଟା ହେଉଛି ହେନା ଗଛ। ହେନା ଗଛଟା ଏଇସବୁ କଢ଼ ଆସିଛି ଟିକେ ଟିକେ। ଏଇଟା ହେଉଛି ଲଙ୍କା ଗଛ। ଏଇଟା କେତେ ବଡ଼ ବଡ଼ ଲଙ୍କା ହେଇଛି। ଆଉ ଆସେ ଦେଖନ୍ତୁ, ମୁଁ ହେଉଛି ଗୋଟେ ଗଛ ଆଣିକି ଲଗେଇଛି। ଏଇ ଗଛଟା ହେଉଛି, ଦେଖନ୍ତୁ, ଏଇଟା କୋଲକତି, ହଁ, କଲକତି ଧଣିଆ। ଏଟା କଲକତି ଧଣିଆ ଗଛ। ଷ୍ଟାଇଲ୍ କର ହେଇକି ହେଉଛି ଗଛଟା ହେଇଛି। ଆଉ ଏଇଟା ହେଉଛି ପୁତିନା। ଏଇଟା ହେଉଛି ପୁତିନା।
ପୁତିନା ନୁହେଁ, ପୁଦିନା।
ହଁ, ପୁଦିନା।
ଏଇଟା ପୁଦିନା। ଆଉ ଏଇଟା ଗୋଟେ ଲଙ୍କା, ଗୋଟେ ଷ୍ଟାଇଲର ଲଙ୍କା। ଏଟା ଗୋଟେ ଷ୍ଟାଇଲର ଲଙ୍କା।
ଆହୁରି ଆମର ଗୋଟେ ଲଙ୍କା ଗଛ ଅଛି, ଧଳା ଧଳା କଲରର ଲଙ୍କାଟା।
ଏଟା ଗୋଟେ ଷ୍ଟାଇଲର ଲଙ୍କା।
ଲଙ୍କା, ଇଏ ଗୋଟେ ଲଙ୍କା ହେଇଛି।
ନାଲି।
ପଣସ, ଏଠି ପଣସ, ଏଠି ପଣସ, ଏଠି ପଣସ। ଆଉ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ଆସନ୍ତୁ, ଦେଖନ୍ତୁ।
ମୂଳରୁ ଷ୍ଟାର୍ଟିଂ।
ଏଟା ତ ଏଠୁ ହେଇଛି, ପୁରା ଏଠୁ ଗୋଟେ ପଣସ ହେଇଛି। ଦେଖିବା ଆସନ୍ତୁ, ଏଇ କେତେ ଛୋଟଟେ ହେଇଛି, ଆଉ କେଉଁଠୁ ହେଇଛି, ପୁରା ମାଟିରେ ଲାଗିଯିଗଲା ବଡ଼ ହେଲେ।
ହଁ, ତବେ ସତ କଥା।
ଆଉ ଉପରେ ହେଇଛି ନା, ମୋ ହାତ ପାନି ସେଇ ଯୋଗୁଁ ମୁଁ ତଳେ ଗୋଟେ ହେଇଥିଲା, ସେଇ ଦେଖେଇଦେଲି। ଆଉ ଅଧିକାଂଶ ଲୋକଙ୍କର ସବୁ ଧରିକି ଖସି ପଡ଼େ, କିନ୍ତୁ ଆମର ଟୋଟାଲ ଦେଖିବ ଖସି ନାହିଁ ଗୋଟେ।
ବହୁତ କୋଳି ହେଇଛି। ଦେଖନ୍ତୁ, ବହୁତ କୋଳି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
କିନ୍ତୁ ପବନରେ ଝଡ଼ି ପଡ଼େ, ଆମର କିନ୍ତୁ ଗୋଟେ ବି ଝଡ଼ିନି।
ରହୁଛି।
ଅଁଳା କୋଳି।
ନମସ୍କାର।